ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆମର ଏସିଟିଓର ଭ୍ୟାକେନ୍ସି ବାହାର କରାଯାଇଥିଲା 2016ରେ। ତ ତା'ର ରିସେଣ୍ଟଲି ପ୍ରିଲିମ୍ ଏକ୍ଜାମ୍ର ରେଜଲ୍ଟ ଡିକ୍ଲେୟାର ହୋଇଯାଇଛି। ତ OSSC ତରଫରୁ ମେଇନ୍ ଏକ୍ଜାମିନେସନ୍ ପାଇଁ ସେଡ୍ୟୁଲ୍ ଜାରି କରାଯାଇଛି। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଡେଟ୍ ଅଫ୍ ଏକ୍ଜାମିନେସନ୍ ହେଲା ଆମର 8/12/2019। ତ ସିଟିଂ ଦିଆଯାଇଛି ଦେଖନ୍ତୁ, ଫାଷ୍ଟ ସିଟିଂ ଆମର 9ଟା ଅଧରୁ 11ଟା। ତ ସବଜେକ୍ଟ ହେଉଛି ଆମର ଏରିଥମେଟିକ୍, ଯେଉଁଟାକି ଆମର OMR seat, ଠିକ୍ ଅଛି। ତାପରେ ଦେଖନ୍ତୁ, ସେକେଣ୍ଡ ସିଟିଂ ହେଲା ଆମର 12ଟାରୁ ଘଣ୍ଟେ ଅଧେ, ଯେଉଁଟାକି ଆମ ଜେନେରାଲ ନଲେଜ ପେପର ଦେଢ଼ ଘଣ୍ଟାର। ତାପରେ ଦେଖନ୍ତୁ, ଆମର ଥାର୍ଡ଼ ସିଟିଂ ହେଉଛି 3ଟା ଅଧେରୁ 5ଟା, ଏଇଟା ବି ଦେଢ଼ ଘଣ୍ଟାର, ଇଂଲିଶଟା ଆମର ସବଜେକ୍ଟିଭ ଟାଇପ୍। ତ ଆର ରିପୋର୍ଟିଂ ଟାଇମ୍ ଦିଆଯାଇଛି 8ଟା ଅଧେ। ତ ତାପରେ ଦେଖନ୍ତୁ, ଆମର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ଡେଟ୍ ଦିଆଯାଇଛି 30/11/2019, ଠିକ୍ ଅଛି। ତ ଆପଣମାନେ 30/11 ମାନେ 30 ନଭେମ୍ବର ଠାରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ତ ଆପଣମାନଙ୍କୁ ଗୋଟିଏ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି, ଯେଉଁଟାକି ଆମର 8/12/2019 ଦିନ ଆମର OSSSCର ଜୁନିୟର କ୍ଲର୍କର ଏକ୍ଜାମ୍ ଅଛି ଓ ସେହି ଦିନ ହିଁ ଏସିଟିଓର ଏକ୍ଜାମ୍ ଅଛି। ତ ଆପଣମାନେ ଭଲସେ ଚିନ୍ତା କରିକି କେଉଁ ଏକ୍ଜାମ୍ ଦେବେ ନିର୍ଦ୍ଧାରଣ କରିବେ। ମୋ ତରଫରୁ ମୁଁ କହିବାକୁ ଗଲେ ଆପଣମାନେ ଏସିଟିଓଟାକୁ ଦିଅନ୍ତୁ, କାହିଁକି ନା ଆପଣ ବହୁତ କଷ୍ଟରେ ପ୍ରିଲିମ୍ ଏକ୍ଜାମ୍ଟାକୁ କ୍ଲିୟର କରିଛନ୍ତି। ଏଇଟା ହେଉଛି ମେଇନ୍ ଏକ୍ଜାମ୍, ଠିକ୍ ଅଛି। ତ thank you.